ପର୍ଯ୍ୟନ୍ତ ସେମାନେ କ'ଣ ଆସିଲେନି ଯେ? ଆସିଲେ ସିନା ମୁଁ ତାକୁ ଭଲସେ ଶୁଣେଇବି। ମ୍ୟାଡାମ, ଆପଣ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି ଆଉ ଇଏ ମୋତେ ବ୍ୟସ୍ତ କରି ଶୀଘ୍ର ନେଇ ଆସିଲେ। ତମେ ଆସିଗଲଣି କି? ଆସ, ବସ ବସ। ସେ ଆକ୍ଚୁଆଲି କଥା କ'ଣ କି, ମୋର ଆଜି ଯୋଉ ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ଥିଲା, ତାର ମ୍ୟାଚିଂ ସ୍ୟାଣ୍ଡେଲଟା ଛିଣ୍ଡି ଯାଇଛି। ସେଥିପାଇଁ ମୁଁ କନଫ୍ୟୁଜରେ ଥିଲି କ'ଣ କରିବି। ଏବେ କିନ୍ତୁ ଭାବୁଛି ମୋ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ତମ ହଜବେଣ୍ଡ କୁଆଡ଼େ ଗଲେ କି? ମ୍ୟାଡାମ, ସେ ତ ସାର୍ଙ୍କ ସହ ବାହାରେ କଥା ହଉଛନ୍ତି। ସାର୍ ମତେ କହିଲେ ଆପଣ ଭିତରେ ଅଛନ୍ତି, ମୁଁ ସେଥିପାଇଁ ଭିତରକୁ ଆସିଲି। ଆକ୍ଚୁଆଲି ବର୍ଷା, ସେ କଥା କ'ଣ କି, ମୁଁ ତ ରାୟବାହାଦୁର ଖାନଦାନର ଝିଅ। ମୋ ପାଖରେ 60-70 ହଳ ସ୍ୟାଣ୍ଡେଲ ପଡ଼ିଛି, କିନ୍ତୁ ମୋର ଆଜି ସେଇ ଶାଢ଼ୀ ସହ ସେଇ ମ୍ୟାଚିଂ ସ୍ୟାଣ୍ଡେଲ ହିଁ ପିନ୍ଧିକି ଯିବାର ଇଚ୍ଛା ଅଛି। ହେଲେ ମ୍ୟାଡାମ, ମୋ ସ୍ୱାମୀଙ୍କୁ କ'ଣ ପାଇଁ ଖୋଜୁଛନ୍ତି? ଆଉ ଗୋଟେ ସ୍ୟାଣ୍ଡେଲ ପିନ୍ଧି ଦିଅନ୍ତୁ। ନା ନା ବର୍ଷା, ମୁଁ ଆଜି ସେଇଟା ହିଁ ପିନ୍ଧିବି। ତୋ ସ୍ୱାମୀ କି ଏଇଥିପାଇଁ ଖୋଜୁଥିଲି କି ସେ ଟିକେ ମୋ ସ୍ୟାଣ୍ଡେଲ ନେଇକି ରିପେୟାର କରିଦେବ। ସେ କ'ଣ ପାଇଁ? ମୋ ସ୍ୱାମୀ ଗୋଟେ ଏସ୍ପି ଆଉ ତୋ ସ୍ୱାମୀ ସାମାନ୍ୟ କନିଷ୍ଟବଳ, ଯିଏକି ମୋ ସ୍ୱାମୀଙ୍କ ଅଣ୍ଡରରେ କାମ କରୁଛି। ତେଣୁକରି ମୁଁ ଯାହା କହିବି ସେ କରିବା ପାଇଁ ବାଧ୍ୟ। ଏ ଚପଲ କାହିଁକି ଛିଣ୍ଡା ଯାଇଛି ସେ କଥା ମୁଁ ଠିକ ବୁଝିପାରୁଛି। ଶ୍ରୀମତୀ ବୀଣା ମହାପାତ୍ର, ଆପଣ ଆମକୁ ଖାଇବାକୁ ଡାକିଛନ୍ତି ନା ଚପଲ ରିପେୟାର କରିବାକୁ?
ବର୍ଷା।
ଆଉ ନୁହେଁ ତ କ'ଣ? ତାଙ୍କ ଚପଲ ରିପେୟାର କରିବାକୁ ସେ ତମକୁ କହିବା କ'ଣ ଦରକାର? ତମ ଆଗରେ ଦେଖେଇ ଦେଖେଇ ମତେ ଅପମାନ କରି ଚାଲିଛନ୍ତି। ଏଇ, ତୁ କାହା ସହିତ କଥାବାର୍ତ୍ତା କରୁଛୁ ଜାଣିଛୁ ତ? କାହିଁକି, ତୁ ଏମିତି କିଏ କି? ସ୍ୱର୍ଗରୁ ଖସି ଆସିଛୁ ନା ତୋ ମୁଣ୍ଡରେ ଦିଟା ଶିଙ୍ଗ ଅଛି? ବୁଝିଲୁ, ମୋ ସ୍ୱାମୀକୁ କହିଲେ ତୋ ସ୍ୱାମୀକୁ ଚାକିରିରୁ ବାହାର କରିଦବ, ଏଇଆ ନା? ଆରେ, ତୋ ସ୍ୱାମୀ ଯଦି ତୋ ପାଇଁ ବଡ, ମୋ ସ୍ୱାମୀ ମୋ ପାଇଁ ତାଠୁ ଆହୁରି ବଡ। ତୋ ସ୍ୱାମୀ ଯଦି ପୋଲିସ ବାଲା, ମୋ ସ୍ୱାମୀ ବି ପୋଲିସ ବାଲା। ତୋ ସ୍ୱାମୀ ଯଦି ଖାକି ପୋଷାକ ପିନ୍ଧୁଛି, ମୋ ସ୍ୱାମୀ ବି ଖାକି ପୋଷାକ ପିନ୍ଧୁଛି। ହଁ, ଆରେ ତୋ ପାଖରେ ଯଦି ପଇସା ଅଛି, ଦିନକୁ 10 ଥର ଖା, 20ଟା ଶାଢୀ ପିନ୍ଧ, କିନ୍ତୁ ମୋ ଆଗରେ ସେ ପଇସାର ଗର୍ବ ଦେଖାନା।
शाबाश बेटा, बहुत बढ़िया।
ମୁଁ ଆଙ୍କୁ ଏମିତି ରିପ୍ଲାଏ ଦେବା ଠିକ ନା ଭୁଲ, ଆଉ ଏଇଟା କୋଉ ଫିଲ୍ମର ଡାଇଲଗ, ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।